ପିଲାମାନେ, ଆଜି ଝିଅମାନେ ତାକୁ ନିଶ୍ଚୟ ଇନ୍ସପିରେସନ୍ ନେଇକି ଆଗକୁ ବଢ଼ିବେ ଆଉ ପାଠ ପଢ଼ିବେ।
ଆପଣ ତ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, ଆପଣ ଯଦି ସୁଯୋଗ ମିଳେ ବି ରାଜନୀତି କ୍ଷେତ୍ରକୁ ଆସିବା ପାଇଁ?
ମୁଁ ରାଜନେତା ହିସାବରେ ମୁଁ ମାଆଙ୍କୁ ଦେଖିଛି ଆଉ ତାଙ୍କର ଯେଉଁ ଗୁଣ ଥାଏ, ଗୋଟେ ରାଜନେତା ହିସାବରେ ତାଙ୍କର ଯେଉଁ ଗୁଣ ଥାଏ, ତ ମୁଁ ସେଇ ହିସାବରେ ତାଙ୍କୁ ହିଁ ଦେଖିଛି ଆଉ ମୁଁ ନିଜକୁ ତାଙ୍କ ଜାଗାରେ ଦେଖିପାରୁନାହିଁ। ତାଙ୍କର ଏତେ ଭଲ ଲୋକସେବା, ଜନସେବା ଆଉ ତାଙ୍କର ଯେତିକି ପେସେନ୍ସ, ଏତେ ସବୁ ତାଙ୍କର ଟ୍ରିଟିସ୍ ଅଛି ତାଙ୍କର, ସେଇ ଭିତରେ ମୁଁ ନିଜକୁ ଦେଖିପାରୁନାହିଁ। ସେଥିପାଇଁ ମୋତେ ଲାଗୁନି ମୁଁ ତାଙ୍କ ଜାଗା ନେଇପାରିବି କି ତାଙ୍କ ହେଇପାରି ଭଳିଆ ହେଇପାରିବି।
ଗୋଟେ ରାଷ୍ଟ୍ରପତି ହିସାବରେ ମାଙ୍କଠୁ ଆପଣ କ'ଣ ଆଶା କରୁଛନ୍ତି? ସମସ୍ତଙ୍କର ପ୍ରଧାନମନ୍ତ୍ରୀଙ୍କର ଭରସା ରହିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଭଲ ରାଷ୍ଟ୍ରପତି ଭାବରେ କାମ କରିପାରିବେ। ଆପଣ କ'ଣ ଆଶା କରୁଛନ୍ତି?
ନିଶ୍ଚୟ, ସେଟା ମୁଁ ନୁହଁ, ମୋତେ ଲାଗୁଛି ସମସ୍ତେ ସେୟା ହିଁ ଆଶା କରୁଛନ୍ତି ଆଉ ବିଶ୍ୱାସ ରଖୁଛନ୍ତି। ଆଉ ମୋତେ ପୁରା ବିଶ୍ୱାସ ଅଛି ସେ ସମସ୍ତଙ୍କର ଆଶା ଆଉ ଉମିଦରେ ଖରା ଉତରିବେ।
ମାଙ୍କର କ'ଣ ଅଛି ଗୁଣ ଯାହାକି ସାଧାରଣ ଲୋକ ଜାଣିନାହାନ୍ତି, ଆପଣ ତାକୁ ଜଣେଇବା ପାଇଁ ଚାହିଁବେ ମାଙ୍କର ସିକ୍ରେଟ?
ସେ ଜଣେ ଓପନ୍ ବୁକ୍ ଅଛି। ଏମିତି ତାଙ୍କ ବିଷୟରେ କିଛି ନାହିଁ ଯେଉଁଟାକି ଲୋକମାନେ ଜାଣିନାହାନ୍ତି। ସେ ଜଣେ ଖୋଲା ବହି, ତ ତାଙ୍କ ବିଷୟରେ ସମସ୍ତେ ସମସ୍ତ ଜିନିଷ ଜାଣିଛନ୍ତି ତ।
ସିକ୍ରେଟ କଥା ଯେମିତି ଜାଣିଥିବେ ଆପଣ ଭଲ କଥା କହିବା ପାଇଁ ଚାହିଁବେ।
ଏବେ ଗଲାବେଳେ ଦିଲ୍ଲୀ ଗଲାବେଳେ ଆପଣଙ୍କୁ କ'ଣ କହିକି ଗଲେ?
କହିଲେ କି ଘର ସମ୍ଭାଳିକି ରଖିବୁ, ଛୁଆ ସମ୍ଭାଳିକି ରଖିବୁ, ସମସ୍ତଙ୍କୁ ଭଲରେ ରଖିବୁ।
भारत माता की, बोलो भारत माता की, बोलो भारत माता की।
ଯେ ନାଁ ଡିକ୍ଲେୟାର ହେବା ପୂର୍ବରୁ ଆପଣଙ୍କ ଘର ଛାତ ପଡୁଥିଲା। ନାଁ ଡିକ୍ଲେୟାର ହେବା ପୂର୍ବ ଦିନ, ସେଇଦିନ ହିଁ ଆପଣଙ୍କ ଘର ଛାତ ପଡୁଥିଲା, ମା ସେଇଠି ଥିଲେ। ତ ଡିକ୍ଲେୟାର ହେବା ପରେ ଯୋଉ ଖୁସି ଆପଣ କେମିତି ଜାଣିଲେ ଯୋଉ ଖୁସିଟା?
ଆମକୁ ଆମର ଯେତେ ୱେଲ୍ ୱିଶର୍ସ ତାଙ୍କ ଦ୍ୱାରା ଆମକୁ ନ୍ୟୁଜ୍ଟା ପାଇଥିଲୁ, ଯେହେତୁ ଆମେ ନ୍ୟୁଜ୍ ଦେଖୁନଥିଲୁ ସେଇ ଟାଇମ୍ରେ। ଆଉ ଆମକୁ ବହୁତ ହି ଆଶ୍ଚର୍ଯ୍ୟ ହେଲା। ଆମେ ତାକୁ କନଫର୍ମ କରିବା ପାଇଁ ଟିଭି ଅନ୍ କରିଥିଲୁ କି ଯାହା ଲୋକମାନେ କହୁଛନ୍ତି ଏଇଟା ସତ କି ନାହିଁ ବୋଲି।
ବର୍ତ୍ତମାନ ଆପଣ କାର୍ଯ୍ୟକ୍ଷେତ୍ରରେ ଯୋଉ କାର୍ଯ୍ୟ କରୁଥିବେ, ଆପଣଙ୍କର ଅଲଗା ଚାହିଦା ରହିଥିବ, ଆପଣଙ୍କୁ ସମସ୍ତେ ଲୋକ ଚାହିଁବେ, ଇଏ କରିବେ, କିପରି ତାକୁ ଟ୍ୟାକେଲ କରିବେ?
ସେମିତି କିଛି ନୁହଁ। ମା ଆଗରୁ ବି ପଲିଟିକାଲ ପୋଜିସନରେ ଥିଲେ ଆଉ ମୁଁ ମୋ କାମ କରୁଥିଲି। ତାଙ୍କ କାମ ଅଲଗା, ମୋ କାମ ଅଲଗା। ଆମେ କେବେ ବି ତାକୁ ମିକ୍ସ କରିନୁ ଆଉ ସେମିତି ହିଁ ରହିବ।
ଏବେ ଆପଣଙ୍କର ଦାୟିତ୍ୱ ବଢିଗଲା କି ମା ରାଷ୍ଟ୍ରପତି ଆପଣଙ୍କର ଓଡ଼ିଶା ତାଙ୍କର ଯାହା ଥିଲା?
ଦାୟିତ୍ୱ ସେମିତି କିଛି ବଢ଼ିନି। ସେ ଜଣେ ଫ୍ୟାମିଲି ମ୍ୟାନ୍ ବି ଆଉ ସେ ଘର ବି ଦେଖନ୍ତି ଆଉ ତାଙ୍କର ଆଗରୁ ବି ପୋଜିସନ୍ ହୋଲ୍ଡ କରିଥିଲେ, ତ ସେଟାକୁ ବି ସେ ଇଏରେ ନିଭାଇଛନ୍ତି। ମୋତେ ଲାଗୁନି ସେମିତି କିଛି ହବ।
ମାଙ୍କର କୋଉ ଗୁଣ ଆପଣଙ୍କୁ ସବୁଠୁ ଅଧିକ ଆକୃଷ୍ଟ କରେ?
ସେ ବହୁତ ପେସେନ୍ସ ଅଛନ୍ତି, ବହୁତ ପେସେନ୍ସ ଅଛନ୍ତି ତାଙ୍କ ପାଖରେ। ସେ ବହୁତ ହି ଆଡ଼ଭର୍ସ ସିଚୁଏସନରେ ବି ବହୁତ ହି ଶାନ୍ତ ରୁହନ୍ତି ଆଉ she keep her foot on the ground, ଯେଉଁଟାକି ଦରକାର।
ଆମେ ଜାଣିବା ପାଇଁ ମା ଫ୍ରି ଟାଇମରେ କ'ଣ କରନ୍ତି?
ସେ ପଢ଼ିବା ପାଇଁ ପସନ୍ଦ କରନ୍ତି। ସେ ପଢ଼ିବା ପାଇଁ ପସନ୍ଦ କରନ୍ତି। ସେ ବହି ବହୁତ ପଢ଼ନ୍ତି, ତ she loves to read.
ମାଙ୍କର ଖାଇବା ପିଇବା ବ୍ୟବସ୍ଥା କ'ଣ, କ'ଣ ଖାଆନ୍ତି, ଖାଇବାକୁ ଭଲ ପାଆନ୍ତି?
ସେ ବହୁତ ହି ସାଧାରଣ ଖାଆନ୍ତି। ସେ ଟୋଟାଲି ଗର୍ଜିୟସ୍ ତାଙ୍କୁ ପସନ୍ଦ ନୁହଁ। ସେ ବହୁତ ହି ସିମ୍ପଲ୍।
ସାରା ଦେଶବାସୀଙ୍କୁ ଅନୁରୋଧ କରିବେ କି ମାଙ୍କୁ ରାଷ୍ଟ୍ରପତି ହିସାବରେ ଜିତେଇକି ଆଣିବା ପାଇଁ, ଇଲେକ୍ଟ୍ରାଲ କଲେଜ ଯୋଉଟା ରହିଛି?
ନିଶ୍ଚୟ, ମୋତେ ଲାଗୁଛି ତାଙ୍କୁ ଯାହା ଦେଖାଯିବ, ମୋତେ କହିବା ପାଇଁ ନାହିଁ। ଯେତେବେଳେ ସେମାନେ ମୋ ମାଆଙ୍କ ସହିତ ମିଶିବେ, ମୋ ମାଆଙ୍କୁ ଜାଣିବେ, ମୋ ମାଆଙ୍କ ବିଷୟରେ ଜାଣିବେ, ମୋତେ ଲାଗୁଛି ସେମାନେ ଓପନଲି ଆଉ ୟୁନାନିମସଲି ତାଙ୍କୁ ନିଶ୍ଚୟ ସପୋର୍ଟ କରିବେ।
ଦ୍ରୌପଦୀ ମୁର୍ମୁ ଏନଡିଏ ପ୍ରାର୍ଥୀ, ସେପଟେ ବି ବିରୋଧୀ ଦଳଙ୍କର ପ୍ରାର୍ଥୀ ହେଇଛନ୍ତି ଯଶବନ୍ତ ସିହ୍ନା। ତ ଆପଣ କହିବେ ଜଣେ ଆଦିବାସୀ ମହିଳା ଏବଂ ଖାସ କରି ଗୋଟେ ମହିଳା ରାଷ୍ଟ୍ରପତି ନିର୍ବାଚନ ଲଢୁଛନ୍ତି, ପ୍ରତ୍ୟେକ ମହିଳାଙ୍କ ପାଇଁ ଗୋଟେ ଗର୍ବର କଥା।
ନିଶ୍ଚୟ, ପ୍ରତ୍ୟେକ ମହିଳାଙ୍କ ପାଇଁ ସେଇଟା ଗର୍ବର କଥା। ଆଉ ଜଣେ ଘରୁ ବାହାରିକି ଓଢ଼ଣା ହଟେଇକି ରାଷ୍ଟ୍ରପତି ପାଇଁ ନମିନେଟ୍ ହେଇପାରିବେ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବ। ଠିକ୍ ଅଛି, thank you.
Droupadi ମୁର୍ମୁଙ୍କର ଝିଅଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ବହୁତ ପେସେନ୍ସ ତାଙ୍କ ପାଖରେ ରହୁଛି। ସେ କୌଣସି ସମୟରେ ବିଚଳିତ ହୁଅନ୍ତି ନାହିଁ। ଯେତେ ସମସ୍ୟା ଆସିଲେ ମଧ୍ୟ ତାକୁ ସାହସର ସହିତ ମୁକାବିଲା କରନ୍ତି। ଠିକ୍ ସେ କଥା ତାଙ୍କ ଜୀବନରେ ମଧ୍ୟ ଘଟିଛି। ଅନେକ ଉତ୍ଥାନ ପତନ, ଚାକିରି ଛାଡ଼ି କାଉନସିଲର ହେବାଠାରୁ ଆରମ୍ଭ କରି ରାଜ୍ୟପାଳ ହେବା ପର୍ଯ୍ୟନ୍ତ ଅନେକ ଲମ୍ବା ଯାତ୍ରା ରହିଛି। ଆଉ ତାରି ଭିତରେ ଏବେ ରାଷ୍ଟ୍ରପତି ଦୌଡ଼ରେ ପ୍ରାର୍ଥୀ ଆଉ ଜିତିବା ଏକ ପ୍ରକାର ନିଶ୍ଚିତ ବୋଲି ବି ଚର୍ଚ୍ଚା। ତା ଭିତରେ ପରିବାର ଅନେକ ଦୁଃଖ ଝଞ୍ଜାକୁ ସାହସର ସହିତ ମୁକାବିଲା କରିଛି। ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମେ ଜଣେ ଝିଅଙ୍କର ଦେହାନ୍ତ, ତାପରେ ତାଙ୍କ ପତିଙ୍କର ଦେହାନ୍ତ, ସ୍ୱାମୀଙ୍କର ପରଲୋକ ପରେ ଆଗପଛ ହୋଇ ଦୁଇ ପୁଅ ଚାଲିଯିବା, ଅନେକ ଦୁଃଖର ପାହାଡ଼ ତାଙ୍କ ଉପରେ ଆସିଛି, କିନ୍ତୁ ସବୁକୁ ସେ ସାହସର ସହିତ ମୁକାବିଲା କରିଛନ୍ତି।